ଭଣ୍ଡା ଦେଇଛି, ଯିଏ ଅନୁଷ୍ଠାନକୁ ନେଇ ଆଣି ଖୋଉଛି, ସିଏ ହେଉଛନ୍ତି ମୁଖ୍ୟ ଭାଇ। ମୁଁ ପଇସା ଦେଇଦେଲି, ମୋ କର୍ମକ୍ଷେତ୍ରରେ ମୁଁ ରହିଗଲି, ଏ ଅନୁଷ୍ଠାନ ହେଇପାରିଥାନ୍ତା? ମୋ ଭଳି କେତେ ଲୋକ ଅଛନ୍ତି। କହିବାର ତାତ୍ପର୍ଯ୍ୟ,
ହ୍ୟାଲୋ।
ଇଏ ମହାପ୍ରଭୁଙ୍କର ଅନୁଷ୍ଠାନ, ଇଏ ଆପଣମାନଙ୍କର ଅନୁଷ୍ଠାନ ଯେହେତୁ। ତାପରେ ଦାତା ଭତ୍ତା ଇଏ ହେଉଛନ୍ତି ଖୁସିବାସି ଆନନ୍ଦର କଥା। ମନ ଯେଡ଼େ ଭାଇ, ତାର ପ୍ରଭୁ ନିଶ୍ଚିନ୍ତ। ଖାଲି ପଇସା ଖର୍ଚ୍ଚ କରିଦେଲେ ହବନି ଆଜ୍ଞା, କିଛି ନା କିଛି ମନକୁ ବୋଝ ନେଇକିରି ଚଲେଇବା ହେଉଛି ମୂଲ୍ୟବାନ ଜୀବନ। ଏ ଯୋଉ ବର୍ଷ ବର୍ଷ ଧରିକିରି ଏ ଅନୁଷ୍ଠାନ ହୋଇ ଆସୁଛି, କେମିତି ଆସୁଛି, ଦାତା ଭତ୍ତା କୋଉଠୁ ଆସୁଛନ୍ତି, ଦାନ ଦକ୍ଷିଣା ଦଉଛନ୍ତି, କେମିତି ଦଉଛନ୍ତି, ମାନସିକ ତାଙ୍କର ସେମିତି ଯୁଗ ଯୁଗ ଧରିକିରି ପୂରଣ ହଉଥାଉ। ସେ ଦାତା ଭାଇଙ୍କର ମନୋଇଚ୍ଛା, ତାଙ୍କ ପରିବାର ଆହୁରି ଉପରକୁ ଉପରକୁ ଯାଆନ୍ତୁ। ଇଏ ଅନୁଷ୍ଠାନରେ ଭାଗ ନେଇକିରି ଆମକୁ ଉତ୍ସାହିତ କରନ୍ତୁ। ଆନନ୍ଦ ଆହୁରି ଏକ ବାର ହରି।
ଏଇ।
ସରିଗଲା, ସରିଗଲା। ଭାଇ, ଆଉ କିଛି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଖେଳ ସରିଯିବ ଆଜ୍ଞା। ଯିଏ ଯୋଉ ଦୂରଦୂରାନ୍ତରୁ ଆସିଛି, ଆଉ ଇଏ ବସିକିରି ଗୋଟାଏ ଜାଗାରେ ଆଉ ଥାଇପାରିବା ନାହିଁ। ଆଜି ଯୋଉ ଲୋକ ଅଛି, କାଲିକି ବି ସିଏ ରହୁନି। ଯୋଉ ସଂକୀର୍ତ୍ତନ ଭାଇ ଆସିକିରି ଆମକୁ ଉତ୍ସାହିତ କରୁଥିଲେ, କାନରେ ବାଜିଗଲା ଯେ ସେ ଭାଇ ଚାଲି ଯାଇଛନ୍ତି ସ୍ୱର୍ଗପୁର। ଆମେ ଛାର ମଣିଷ ମାନବ,
ରହୁଛି।
କାହା ଉପରେ ରାଗ ହିଂସା ନ କରି ମଣିଷ ଜୀବନ ନିଶ୍ଚିନ୍ତ ଆଜ୍ଞା ଦୁଃଖ ଜଞ୍ଜାଳ ପାଟିତୁଣ୍ଡ ଘରେ ଘରେ ମଧ୍ୟ ରହିଛି, ରହିଥିବ। ଏଇ ମଣିଷଟାକୁ ସମାଧାନ କରିବ, ସମାଧାନର ବାଟ ନିଶ୍ଚିନ୍ତ। ଯୋଉ ଅନୁଷ୍ଠାନକୁ ଆମେ କରୁଛେ, ସେଇ ଅନୁଷ୍ଠାନକୁ ଲକ୍ଷ୍ୟ କରିକିରି ସମାଧାନ ବାଟ କରିବି। ମୁଁ ଆଉ ବିଶେଷ କିଛି ନ କହିକିରି ଏ ମହାପ୍ରଭୁଙ୍କର ଲୀଳା ଖେଳାର ସମାପନ କରିକିରି ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଆଗେଇବା। ବିଶେଷ କରିକିରି ଅନୁରୋଧ କରିବି।
ବହୁତ ବୁଦ୍ଧିଜୀବୀ ଅଛନ୍ତି, ଆମେ ସାର୍ ବୁଦ୍ଧିଜୀବୀ। ସଚିରାଣୀଙ୍କର ପୁଅ ମହାନ ଦୁଷ୍ଟ ବାଳୁଙ୍ଗା ଯେ ଇଟା ପଥର ଚୋବଉଥିଲା, ଆମେ କଣ ସେତିକି କରୁଛେ? ଆମେ ସେତିକି କରୁନେ। କିନ୍ତୁ ସେ ଏମିତି ଦିନେ ହେଲା, ପୃଥିବୀର ଖ୍ୟାତିନାମା ଅର୍ଜନ କଲା। ଯୋଉ ଦିନକୁ ଲକ୍ଷ୍ୟ କରିକିରି ଆମେ ସବୁବେଳେ ସ୍ୱପ୍ନ ଦେଖୁଛେ, କୋଉଦିନ ସେଇ ଦିନ ଆସିବ, ମହାଦୀପର ମହାଜାଗରର ଦିନ। କେତେ ଦୁଃଖ କଷ୍ଟରେ ମଣିଷ ଦି ପଇସା ସଞ୍ଚିତ କରିକିରି ମହାପ୍ରଭୁଙ୍କ କାର୍ଯ୍ୟରେ ଅର୍ପଣ କରୁଛି। ଭଗବାନ ତାଙ୍କର ଯୁଗ ଯୁଗ ଧରିକିରି ତାଙ୍କ ପିଲା ଛୁଆଙ୍କର ଚଲାପଥ, ନିଜର ଚଲାପଥ ଦୃଷ୍ଟି ମୋଚନ